ହେଲେ ଦିନମଣି, ହେଲା ଦିନ ଶେଷ। ଆସଇ ରଜନୀ ରାଣୀ ଧରି କଳା ବେଶ। ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ। ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ ରାବ ଦେଇ ଯେଝା ବାସେ କରନ୍ତି ଗମନ। ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ। ଆସଇ ରଜନୀ ରାଣୀ ଧରି କଳା ବେଶ।
ଶୁଭ ସକାଳ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ସନ୍ଧ୍ୟା ପଦ୍ୟର ବାକି ପଦକୁ ଆବୃତ୍ତି କରି ତା'ର ସାର କଥା ଜାଣିବା। ତେବେ ଆସନ୍ତୁ, ଭକ୍ତକବି ମଧୁସୂଦନ ରାଓ ପରବର୍ତ୍ତୀ ପଦରେ କ'ଣ କହିଛନ୍ତି ତାହା ଜାଣିବା।
ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ। ଆସଇ ରଜନୀ ରାଣୀ ଧରି କଳା ବେଶ।
ସୂର୍ଯ୍ୟ ଅସ୍ତ ହେଲେ ଦିନ ଶେଷ ହୁଏ। ରାତି ବା ରଜନୀ ରାଣୀ କଳା ବେଶ ଧରି ଆସିଥାଏ। ଚାହୁଁ ଚାହୁଁ ଆକାଶରେ ଅନ୍ଧକାର ଘୋଟିଯାଏ। ଜଳ, ସ୍ଥଳ, ପର୍ବତ, ବଣ ସବୁଆଡ଼ ଅନ୍ଧାର ହୋଇଯାଏ। ଆକାଶରେ କୋଟି କୋଟି ତାରା ରତ୍ନ ଦୀପାବଳି ପରି ଗୋଟି ଗୋଟି ହୋଇ ଜଳନ୍ତି। ପୁଣି କବି ମଧୁସୂଦନ ରାଓ କ'ଣ ଲେଖିଛନ୍ତି, ଆସନ୍ତୁ ଜାଣିବା ଏବଂ ତାଙ୍କ କବିତାରେ ଥିବା ଆନନ୍ଦକୁ ଅନୁଭବ କରିବା।
ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ। ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ। ଆସଇ ରଜନୀ ରାଣୀ ଧରି କଳା ବେଶ।
ସୂର୍ଯ୍ୟ ଅସ୍ତ ହେଲେ ଦିବସର ଗହଳ ଭାଙ୍ଗିଯାଏ। ଜନଜୀବନର ଚହଳ ଏ ପୃଥିବୀରେ ଦେଖିବାକୁ ମିଳେ ନାହିଁ। ଦିନର ପରିଶ୍ରମ ଶେଷରେ ସମସ୍ତେ ନିଜ ନିଜ ଘରେ ବସି ବିଶ୍ରାମ ଲୋଡ଼ିଥାନ୍ତି। ନିଦ୍ରାର ସ୍ପର୍ଶରେ ନରନାରୀଗଣ ଏବେ ଆପଣାର ଆଖି ମୁଦି ଶୋଇଯିବେ। ପ୍ରକୃତରେ ସନ୍ଧ୍ୟାବେଳେ ପ୍ରକୃତି ରାଣୀ ଅପୂର୍ବ ଶୋଭା ଧାରଣ କରିଥାଏ। ତେବେ ଆଜି ପାଇଁ ଏତିକି। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।